ଏତ୍କି ଗୁଡ଼ା ଗୋଟେ କଉ ବି ଲାଗିଛି। ଆଜି ବହୁତ ଗୁଡ଼ା ଅଛନ୍ତି ନାଇଁ?
ବେଶୀ ଲାଗିଛି।
ବେଶୀ। ସେଟା ଗୋଟେ ଜାମ୍ପ କରୁଥିଲା।
ଜାମ୍ପ କରି ପଳେଇ ଯାଇଥିଲା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ବିଲରୁ ଚେଙ୍ଗ ମାଛ ଅଣା ହେଇଥିଲା, ତ ଚେଙ୍ଗ ମାଛ ଆଜି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ପୁରା ଭିଲେଜ ଷ୍ଟାଇଲରେ ରେସିପି ହେବ। ତ ଚାଲନ୍ତୁ ଏବେ ମାଛ ରୋଷେଇ କରିବା। ଚେଙ୍ଗ ମାଛ, ଚେଙ୍ଗ ମାଛ ବହୁତ ହି ଟେଷ୍ଟି ଲାଗେ।
କେତେ ଗୁଡ଼ା?
ଗୁଡ଼ା ସବୁରୁ ବେଶୀ ଲାଗିଛନ୍ତି।
କାହିଁ ଦେଖେଇଲ?
ସବୁ ବେଶୀ ଲାଗିଛନ୍ତି ଏମିତି।
ଏତିକି ବଡ଼ ବଡ଼ ତ ଢାଳିଲେ ଜଣା ପଡ଼ିବ ନା କେତେ ହେଇଛନ୍ତି। ୱାଓ, ଏତିକି! ସବୁରୁ ବଡ଼ ଅଛି ନା କି?
ସବୁରୁ ବଡ଼।
ଏତିକି ଗୁଡ଼ା ଗୋଟେ କଉ ବି ଲାଗିଛି। ଆଜି ବହୁତ ଗୁଡ଼ା ଅଛନ୍ତି ନାଇଁ? ବେଶୀ। ସେଟା ଗୋଟେ ଜାମ୍ପ କରୁଥିଲା।
ଜାମ୍ପ କରି ପଳେଇ ଯାଇଥିଲା। ତ ଦେଖିପାରୁଥିବେ, ଏପଟେ ମାଛ ଭଜା ଚାଲିଛି। ଆଉ ତାପରେ ମସଲା ବାଟିବା। ମସଲା ବଟା ହେଇନି। ମସଲା ବାଟି ସାରିଲେ ମସଲା କଷା ହେବ। ଆଉ ମାଛରେ ଧନିଆ ପତ୍ର ପକାଇବା ପାଇଁ ମାର୍କେଟରୁ ଧନିଆ ପତ୍ର ଅଣା ହେଇଛି। ଦେଖନ୍ତୁ, ବହୁତ ହି ତାଜା ତାଜା ଧନିଆ ପତ୍ର, ପୁରା ଗ୍ରୀନ୍ ଗ୍ରୀନ୍। ତା ସାଙ୍ଗରେ କଞ୍ଚା ଲଙ୍କା ମଧ୍ୟ ଅଣା ହେଇଛି, ପୁରା ସବୁଜ ଗ୍ରୀନ୍ କଲର୍ର। ଆଉ ସେଗୁଡ଼ା ମିଶାଇଲେ ବହୁତ ହି ଟେଷ୍ଟ ଲାଗେ। ତା ସାଙ୍ଗରେ ବିଲାତି।
ପିଆଜ ରସୁଣ ପଡ଼ିବ ନା?
ପିଆଜ, ରସୁଣ, ସୋରିଷ ବି ପଡ଼ିଛି।
ସୋରିଷ ବଟା।
ମାଛ ଭଜା ହେଇକି ରେଡ଼ି। ଦେଖିପାରୁଥିବେ, ତାର କଲର୍ ପୁରା ଚେଞ୍ଜ ହେଇଗଲା, ପୁରା ନାଲି ନାଲି। ଆଉ ଏପଟେ ମସଲା କଷା ଚାଲିଛି। ଦେଖନ୍ତୁ, ମସଲା ବି ପୁରା ହେବା ଉପରେ ହେଇଗଲାଣି। ଦେଖନ୍ତୁ, ପୁରା ନାଲି କଲର୍ ହେଇଗଲା। ତା ଏଥିରେ କିଛି ବିଲାତି ପକାଇଦେବା। ଆଉ ବିଲାତି ପକାଇଲେ ପୁରା ଟେଷ୍ଟ ଆହୁରି ବି ଭଲ ଲାଗେ। ତ ଏବେ ମୁଁ ବିଲାତି ବି ପକାଇଦେଲିଣି। ଆଉ ବିଲାତି ସିଝିଗଲା ପରେ ମାଛ ଫ୍ରାଏ ଗୁଡ଼ା ସବୁ ଏଥିରେ ଦେଇଦେବା। ଦେଇଦେଲେ ପୁରା ମାଛ ହେଇଯିବ, ପୁରା ଟେଷ୍ଟି ଟେଷ୍ଟି ମାଛ। ମାଛ ତରକାରୀରେ ପକାଇବା ପାଇଁ ଧନିଆ ପତ୍ର କଟା ହେଇକି ରେଡ଼ି। ଆଉ ବିଲାତି ବି ଦେଖନ୍ତୁ, ପୁରା ନାଲି ନାଲି ବିଲାତି। ଏଗୁଡ଼ା ସବୁ ମାଛରେ ପଡ଼ିବ, ବହୁତ ହି ଟେଷ୍ଟ ଲାଗେ ଏଗୁଡ଼ା ପକାଇଲେ। ଆଉ ଏବେ ଚାଲିଛି ମସଲା କଷା, ଆଉ କିଛି ସମୟ ପରେ ହେଇଯିବ।
ଫଟୋ ଗୋଟେ ଉଠେଇବା। ଫାଇନାଲି ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଇଏ ଫୁଟିଗଲାଣି ଆଉ।
ଦେଖିପାରୁଥିବେ, ଏବେ ହେଇଗଲା ଚେଙ୍ଗ ମାଛ ଝୋଳ, ପୁରା ଟେଷ୍ଟି ଟେଷ୍ଟି। ତ ଏବେ ଖାଇକି ଦେଖିବା କେମିତି ରୋଷେଇ ହେଇଛି। ଦେଖା ତ ଯାଉଛି ପୁରା ଟେଷ୍ଟି ହେଇଛି ଭଳିଆ। ତ ଖାଇ ଦେଖିପାରୁଥିବେ, ଏବେ ଚେଙ୍ଗ ମାଛ ଝୋଳ ହେଇଗଲା, ପୁରା ଟେଷ୍ଟି ଟେଷ୍ଟି। ଆଉ ଦେଶୀ ଚେଙ୍ଗ ମାଛ ବିଲରୁ ଅଣା ହେଇଥିଲା। ଆଉ ବିଲର ଚେଙ୍ଗ ମାଛ ବହୁତ ହି ଟେଷ୍ଟ ଲାଗେ। ତ ଏବେ ଖାଇକି ଦେଖିବା, ଟେଷ୍ଟ ତ ଦେଖାଯାଉଛି। ପୁରା ଟେଷ୍ଟି ହେଇଛି। ବିଲର ଚେଙ୍ଗ ମାଛ ବହୁତ ଟେଷ୍ଟ ହେଇଛି। ଆଉ ଆପଣମାନେ ଯଦି କେବେ ଖାଇକି ଦେଖିବେ, ଆଣିକି ପାଖରୁ ମିଳୁଥିଲେ, ତ ଚେଙ୍ଗ ମାଛ ଝୋଳ ବହୁତ ହି ଟେଷ୍ଟ ଲାଗେ। ଆଉ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଚେଙ୍ଗ ମାଛର ରେସିପି ସେୟାର କଲି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।